ବୁଲୁଛନ୍ତି ପକ୍ଷୀ। ଦେଖନ୍ତୁ, ଗଛ ଉପରେ କେମିତି ମାଳ ମାଳ ହୋଇ ବସି ରହିଛନ୍ତି। ସାଇବେରିଆନ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରା ପରିବେଶ ପ୍ରକମ୍ପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଷ୍ଟେସନରେ ସାଇବେରିଆନ ପକ୍ଷୀଙ୍କ ଭିଡ଼। ବହୁ ବର୍ଷ ଧରି ସୁଦୂର ସାଇବେରିଆରୁ ଏଠାକୁ ଛୁଟି ଆସୁଛନ୍ତି ଏହି ପକ୍ଷୀ। ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାର ଦେଇ ଯାଉଥିବା ଟ୍ରେନ୍ର ଶବ୍ଦ ଏମାନଙ୍କୁ ବିଚଳିତ କରୁଛି। ହଜାର ହଜାର ସଂଖ୍ୟାରେ ସାଇବେରିଆନ ପକ୍ଷୀଙ୍କ ସମ୍ଭାର। ପକ୍ଷୀଙ୍କ ସ୍ୱଳ୍ପ ସମୟ ରହଣି ମଧ୍ୟରେ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଧାନମଣ୍ଡଳ ବଜାର କମିଟି, ଷ୍ଟେସନ କର୍ମଚାରୀ ଓ ବନ ବିଭାଗ ଏମାନଙ୍କ ସୁରକ୍ଷା ଓ ନିରାପତ୍ତା ଦିଗରେ ପଦକ୍ଷେପ ନେଉଛନ୍ତି।
ଆଜିକି 4 ଦିନ ତଳୁ ଏ ଆସିବା ଷ୍ଟାର୍ଟ ହେଇଗଲାଣି ଏବଂ କାଲି ଆସି ଯେମିତି ଦେଖିଛନ୍ତି ଏବଂ ଆଜିର ବର୍ତ୍ତମାନର ଦେଖନ୍ତୁ ପାଗ କେମିତି ହେଇଛି। ଇଏ ଆସି ପହଞ୍ଚିଗଲେ ମାନେ ଜାଣିବେ ଯେ ମୌସୁମୀ ଆସିଗଲା ଏବଂ ବର୍ଷା ସୁନିଶ୍ଚିତ ହେବ। ଏ ଗେଣ୍ଡାଳିଆ ଯେହେତୁ ଆସୁଛନ୍ତି, ଏ ସାଇବେରିଆନରୁ ଆସୁଛନ୍ତି, 2800ରୁ 4000 କିଲୋମିଟର ଭିତରେ ବ୍ୟବଧାନ ଭିତରେ ଆସନ୍ତି ଏବଂ ଆସିକିରି ଏଇ ଲିମିଟେଡ଼ ଗଛ, ଏଇ ଗଛ ଉପରେ ସେମାନେ ବସନ୍ତି ଏବଂ ତାଙ୍କର ବସା ବାନ୍ଧି ଏଠି ଛୁଆ ଜନ୍ମ କରି ଶାବକ ଯେତେବେଳେ ଉଡ଼ିବା କ୍ଷମତା ହୋଇଯାଏ, ଏମାନେ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ଏମାନେ ଏଠି ପଳେଇ ଯାଆନ୍ତି।
ମିଡ଼ିଆରେ ମୌସୁମୀ ଆସିବା ପୂର୍ବରୁ ଏ ଗେଣ୍ଡାଳିଆ ପକ୍ଷୀମାନେ ମୌସୁମୀ ଆଗମନ ସୂଚନା ଦେଇଥାନ୍ତି। ଗେଣ୍ଡାଳିଆ ପକ୍ଷୀ ଯେତେବେଳେ ଆସିଯାଆନ୍ତି, ସ୍ଥାନୀୟ ଲୋକମାନେ କହନ୍ତି ଯେ ମୌସୁମୀ ଆସିଗଲା ବୋଲି। ଏଠାରେ ପ୍ରାୟ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ଏ ଗେଣ୍ଡାଳିଆମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଯେହେତୁ ସେମାନେ ଏଠି ସୁରକ୍ଷା ପାଇଥାନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣଙ୍କ ସହଯୋଗରେ ଗେଣ୍ଡାଳିଆମାନେ ଏଠାରେ ସୁରକ୍ଷିତ ରହିଛନ୍ତି ଏବଂ ଏହା ଆଗକୁ ଜାରି ରହିବ ବୋଲି ମୋର ଆଶା।
ଏମାନଙ୍କ ସୁରକ୍ଷା ପାଇଁ ବ୍ୟବସାୟୀ ସଂଘ, ଅନ୍ୟାନ୍ୟ ସଂଗଠନ ଓ ଚଣ୍ଡିଖୋଲ ବନ ବିଭାଗ ସଜାଗ ରହିଛି। ପକ୍ଷୀଙ୍କ ଶିକାର କରିବା ଘଟଣାକୁ ଏଡ଼ାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କ୍ୱାଡ୍ ମୁତୟନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଆଉ ଧାନମଣ୍ଡଳରେ ରହିବାଟା ହେଉଛି ଯେତେ ତାଙ୍କ ପାଇଁ ସୁରକ୍ଷିତ, ଆଉ ସେମିତି କୌଣସି ଜାଗାରେ ବୋଧେ ସୁରକ୍ଷିତ ନାହିଁ। କାହିଁକିନା ଏଠି କେହି ମରାମରି କରନ୍ତିନି। ଆମର ବଜାର କମିଟି, ଲୋକାଲ ଆମର ଫାଣ୍ଡି ଆଉ ରେଲୱେ, RPF, ଏଠି ଆଖପାଖରେ ଯେଉଁମାନେ ସବୁ ଲୋକ ଅଛନ୍ତି ସମସ୍ତେ ତାଙ୍କୁ ମାନେ ଦେଖାଶୁଣା କରନ୍ତି। କେହି ମାରନ୍ତିନି, ଆମ ସାମ୍ନାରେ ବି କେହି ମାରିବାକୁ ଦେବୁନି ଆମେ କାହାକୁ। ବହୁତ ଭଲରେ ଅଛନ୍ତି ସେମାନେ ଏଠି। ସେମାନଙ୍କର ବିଶ୍ୱାସ ଅଛି ଯେ ଗେଣ୍ଡାଳିଆ ଯେଉଁଦିନ ଏଠିକି ଆସିବେ, ମୌସୁମୀ ଆସିଗଲା ବୋଲି ସମସ୍ତେ ବିଶ୍ୱାସ କରନ୍ତି।
ଆଉ ସେଇ ଯେଉଁ ଆମର ଗେଣ୍ଡାଳିଆ ପକ୍ଷୀମାନଙ୍କୁ ଆମର ବନ ବିଭାଗ ତରଫରୁ ଏବଂ ଲୋକାଲର ଯେଉଁ ବଜାର କମିଟି ରହିଛି, ତହସିଲ ପରିସର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଆମର ଯେଉଁ ରହିଛନ୍ତି ସମସ୍ତ ଲୋକାଲ VSS committee, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏବଂ ଏ ବର୍ଷ ବି ମଧ୍ୟ ପୁରା କଡ଼ାକଡ଼ି ପଦକ୍ଷେପ ନିଆଯିବ ଏବଂ ସେଠାରେ 2 ଜଣ ସ୍କ୍ୱାଡ଼ ନିୟୋଜିତ ହେବେ।
ଧାନମଣ୍ଡଳରେ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଜୁନ୍ ମାସ ପ୍ରଥମ ବା ଦ୍ୱିତୀୟ ସପ୍ତାହ ସମୟରେ ଏମାନେ ଆସୁଥିବା ବେଳେ ମୌସୁମୀ ଗଲା ପରେ ଏମାନେ ଏଠୁ ଚାଲିଯାଆନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।